ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କୁ ମୁଁ ଜିଓ ରିଚାର୍ଜରେ ବିଷୟରେ କହିବି। ଆପଣ ଜିଓ ରିଚାର୍ଜ କରି କିପରି 50 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ, ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି। ଆସନ୍ତୁ ଆରମ୍ଭ କରିବା। ଜିଓର ରିଚାର୍ଜ ସରିବାକୁ ଆଉ ମାତ୍ର 5 ଦିନ ରହିଲା। ତ ଆପଣ ଏବେ ସମସ୍ତେ 309 କିମ୍ବା 399 ରିଚାର୍ଜ କରୁଛନ୍ତି। ବଟ୍ ଆପଣ ଜାଣନ୍ତି କି ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଅଛି ଫୋନ୍ପେ? ସେଇ ଆପ୍ଲିକେସନ୍ ଆପଣ ଯଦି ଇନଷ୍ଟଲ୍ କରିକି ଫାଷ୍ଟ ଜିଓ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା, 50 ରୁପିଜ୍ ଆପଣଙ୍କୁ ଅଫ୍ ପାଇବେ। ତ ଆପଣ 149ରୁ ଉପରକୁ 999 କିମ୍ବା ଆପଣ ଯେତେ ବି ରିଚାର୍ଜ କରନ୍ତୁ, ଆପଣଙ୍କୁ 50 ରୁପିଜ୍ କ୍ୟାସବ୍ୟାକ୍ ମିଳିବ। ତ ଆପଣ କିପରି କରିବେ? ତ ଆପଣ ପ୍ଲେ ଷ୍ଟୋରକୁ ଯିବେ, ଫୋନ୍ପେ ଡାଉନଲୋଡ଼ କରିବେ, ଦେନ୍ ରେଜିଷ୍ଟର କରିବେ, ଦେନ୍ ସେଠି ଆପଣ ରିଚାର୍ଜ କରିବେ। ଆପଣଙ୍କ 399 କିମ୍ବା 309 ହଉ, ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ମୁଁ ଫୋନ୍ପେ ଆପ୍ଲିକେସନର ଡାଇରେକ୍ଟ ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଉଛି। ତେବେ ଆପଣ ସେଠି ଯାଇକି ରିଚାର୍ଜ କଲେ, ଫାଷ୍ଟ ରିଚାର୍ଜ ମନେ ରଖନ୍ତୁ, ଫାଷ୍ଟ ରିଚାର୍ଜ କଲେ ଆପଣଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏହି ଅଫର୍ଟି ଆଜ୍ଞା 21 ଅଗଷ୍ଟ 2017 ଯାକେ ଭ୍ୟାଲିଡ଼ ଅଛି। ଆପଣ ରିଚାର୍ଜ କରିକି ଲାଭ ଉଠାନ୍ତୁ। ସପୋଜ ଆପଣଙ୍କର 50 ଟଙ୍କା କ୍ୟାସବ୍ୟାକ୍ ହେଇଗଲା, ସେଇ କ୍ୟାସବ୍ୟାକ୍କୁ ଆପଣ ଆଉ ଥରେ ଆଉ କାହା ରିଚାର୍ଜ କରିକି ସେଇଠି 50 ଟଙ୍କା ମାଇନସ୍ କରିପାରିବେ। ତ ଏହିପରି ଆପଣ ଫୋନ୍ପେରେ ରିଚାର୍ଜ କରି ଲାଭ ଉଠାନ୍ତୁ।